ଆଜ୍ଞା ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭବାନୀ ବିଶ୍ୱାଳ। ଆଜିର ବିଷୟବସ୍ତୁ ଯାତ୍ରାର ଅଶ୍ଳୀଳତା ଆବଶ୍ୟକତା ନା ବାଧ୍ୟବାଧକତା। ସେଥିପାଇଁ ଆଜି ମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ,
ଆଜ୍ଞା ନମସ୍କାର।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା
ନମସ୍କାର।
ଏବଂ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର ଆଜ୍ଞା।
ତାଙ୍କ ସହ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ବିଶିଷ୍ଟ ନାଟ୍ୟକାର ବୁଲୁ ବିଶ୍ୱାଳ,
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ ଏବଂ ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ସତରେ କ'ଣ ଏ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଯେଉଁ ଏ ତର୍କ ବିତର୍କ କ'ଣ ପାଇଁ? ଆପଣ କ'ଣ କହିପାରିବେ ଏ ଯାତ୍ରା ଯାହା ଚାଲିଛି ସେସବୁ ଠିକ୍ ବୋଲି?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନମାନ ବନ୍ଦ କରାଯାଉ ଯେଉଁଠି ଝିଅମାନଙ୍କ ପାଇଁ ଏକୋଇଶା ଡ୍ରେସ୍ ବିକ୍ରି କରାଯାଉଛି, ଏକୋଇଶା ସର୍ଟ ପ୍ୟାଣ୍ଟ ଚିରା ବିକ୍ରି କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି ଆଜ୍ଞା। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାଣୀ ମ୍ୟାଡ଼ାମ ଯାତ୍ରା କରି ଆସୁଛନ୍ତି, କାହିଁ କେଉଁଠି ତ ପ୍ରତିବାଦ କରାଯାଇନି? ଏଠି କ'ଣ ପାଇଁ କରାଯାଉଛି?
ଠିକ୍ ଅଛି, ଆମେ ଏ ବିଷୟରେ ରାଣୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାଣୀ ମ୍ୟାଡାମକୁ ଡାକିବି।
ନମସ୍କାର। କାରଣ ମୁଁ କହୁଛି ଶୁଣନ୍ତୁ। କାରଣ ମୁଁ ହୋଇଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ, ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଦା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କ'ଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ଏ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ତୁମେ ଗୋଟେ କଳଙ୍କ।
କ'ଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି। ଏ ଲୋକମାନେ ଉଠି ଚାଲିଗଲେ।
ହଁ, ଲୋକମାନେ ଉଠିକିରି ପଳେଇଲେ।
ହଁ, ଆଉ କଣ?
ହଁ, ଶଳା ଲୋକମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡ଼ି ଆଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳିକନ୍ଦିରେ କେବଳ ରାଣୀ ପଣ୍ଡା। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଣ୍ଟିଲା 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 ଘାଣ୍ଟିଲା। ଇଏ ଭାଇ କହୁଛନ୍ତି, ଲୋକ କହୁଛନ୍ତି, ଆଉ କିଏ?
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାଢୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ହେ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲ, ଯା ଲୋ ମା ଯା ବୁଲିବୁ ଯା। ଆଜ୍ଞା, ଏମାନେ ହେଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ହେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢ଼ିଛନ୍ତି, ବୁଝିଛନ୍ତି ତାର ମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେହି ପଦ କଥା କେହି ଦର୍ଶକ ମନୋରଞ୍ଜନ କରିଦେଲେ କ'ଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା କୋଉ ସରକାର ବେ? ହେ ଶଳା ସରକାର ମାଇକିନା ଏଠି ହେଇଛି। 2024 ଇଲେକ୍ସନ ପରେ ରାଣୀ ପଣ୍ଡା ନେକ୍ସଟ ମୁଖ୍ୟମନ୍ତ୍ରୀ। ଶଳା ମତେ କହୁଛି ସରକାର। ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା।
ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଯୋଉ ଇମେଜ ଟେକା କରି ନାଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ହେ, ସେଗୁଡ଼ାକୁ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ, ସେମାନେ ବମ୍ବେରୁ ଆସିଛନ୍ତି ବମ୍ବେ ଆଣି, ଆମେ ଓଡ଼ିଆ ଓଡ଼ିଆଣି ଆଉ
ଆମେ ଏକ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆଲୋ ତାଡ଼ି ପକେଇବୁ ଲୋ, ସବୁ ତାଡ଼ି ପକେଇବୁ। ହେ ଓ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଡ଼ିଆ? ଯେତେବେଳେ ବେବିନା ରୁବିନା ଛବିନା ଛୋଟ ଝିଅ ପର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଦାଣ୍ଡରେ ଲୁଗା ଟେକି ଥେଇ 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 ହଉନଥିଲ? ଆରେ ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଦାହ କରି ହାୟ ହାୟ କହୁନଥିଲ? ଏଠି ଆସି ଏସି ରୁମ୍ରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମରି ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଝୁପିସରେ ବୁଲନ୍ତି ଆଉ।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ବା, ଏଇଟା ଶଳା ବଡ଼ କାଢୁଆଙ୍କଟା। ଆଜ୍ଞା, ଇଏ ହେଉଛି ଧର୍ମଜେନା। ଇଏ ମୋତେ କହିଲା, ରାଣୀ ମୋ ଅନୁଷ୍ଠାନରେ ନାଚିବୁ। ମୁଁ କହିଲି ହଁ ନାଚିବି। କମ୍ ଟଙ୍କା ଦେବ ବୋଲି କହିଲା, ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ କଲେ, କିଛି ଭଦ୍ର କଳାକାର କିଛି ଭଦ୍ର ମାଲିକମାନଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ସବୁ ଯାକ ନଜରଟା ୟାରି ଉପରେ ପକା। ଇଏ ହେଉଛନ୍ତି ପଣ୍ଡା ବାବୁ, ଦେବେ ଦିଟା ଅଣ୍ଡା। ଆଜ୍ଞା, ଆଙ୍କ କଥା ଆଉ କ'ଣ କହିବି? ଆଙ୍କ ବୟସ ଦେଖୁଛ, ଆସିକି 60 ବର୍ଷ ହେଲାଣି ହୋ। ଇଏ 60 ବର୍ଷରେ କହୁଛନ୍ତି ଆମେ ହେଉଛୁ ହିରୋ। ଆଙ୍କୁ ସବୁ ଗଜା ଟୋକି ଦରକାର ହିରୋ ହେବା ପାଇଁ। ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢ଼ିଛନ୍ତି ନା ନାଇଁ? ଶଳା ଇଏ ଯାତ୍ରା ପାଟୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ପାଇବନି ଆଜ୍ଞା। ଇଏ କିଛି ନାହିଁ, ଇଏ ଶଳେ ସବୁ ଯାକ ମିଶିକି ଷଡ଼ଯନ୍ତ୍ର କରିଛନ୍ତି। ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢ଼େଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼େଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ୍ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମ ଫାଇନାଲ ଡିସିସନ ତମକୁ ଖଣ୍ଡଗିରି ମନା